କନ୍ଦେଇଲାଣି ପିଆଜ। ରାଜଧାନୀ ବଜାରରେ ପିଆଜ କିଲୋ ପହଞ୍ଚିଛି 80 ଟଙ୍କାରେ। ବଜାରରେ ପିଆଜ ଦୋକାନରେ ଖାଁ ଖାଁ, ମଣ୍ଡିରେ ବି ଚଢ଼ା ଦର। ନାସିକରୁ ଆସୁଥିବା ପିଆଜ ମଣ୍ଡିରେ କେଜି ପିଛା 75 ଟଙ୍କାରେ ବିକ୍ରି ହେଉଥିବା ବେଳେ ବେଙ୍ଗାଲୁରୁ ଆସୁଥିବା ପିଆଜ ମଣ୍ଡିରେ ବିକ୍ରି ହେଉଛି 65 ଟଙ୍କାରେ।
ପିଆଜ ବଜାରରେ ନିଆଁ। କାଟିଲେ ନୁହେଁ, ଦେଖିଲେ ଆଖିରୁ ଝରୁଛି ଲୁହ। ରାଜଧାନୀରେ ଖାଁ ଖାଁ ପିଆଜ ଦୋକାନ। ଭୁବନେଶ୍ୱରରେ ପିଆଜ କିଲୋ 80 ଟଙ୍କା। ଚଢ଼ା ଦରକୁ ଦେଖି ଚିନ୍ତାରେ ଗ୍ରାହକ। କେଜିଏ ପିଆଜ କିଣିବା ଲୋକେ କିଣୁଛନ୍ତି ଅଧ କେଜି। ଆସନ୍ତୁ ଦେଖିବା କେଉଁ ବଜାରରେ ରହିଛି କେତେ ଦର। 4 ନମ୍ବର ମାର୍କେଟ। ରବିବାର ହୋଇଥିବାରୁ ଆମିଷ ବଜାରରେ ଲାଗିଥିଲା ଲୋକଙ୍କ ଭିଡ଼। ହେଲେ ଆଳୁ ପିଆଜ ଦୋକାନ ଖାଁ ଖାଁ। ଯେଉଁ ଗୋଟିଏ ଦୁଇଟି ଲୋକ ପିଆଜ କିଣିବାକୁ ଆସୁଥିଲେ, ସେମାନେ କେଜିଏ ଜାଗାରେ କିଣୁଥିଲେ ଅଧ କେଜି। ଆଉ କିଏ ଆମିଷ ପାଇଁ ବଡ଼ କଷ୍ଟରେ ପିଆଜ କେଜିଏ ନେଇ ଘରକୁ ଯାଉଥିଲେ। 4 ନମ୍ବର ମାର୍କେଟରେ ପିଆଜ ଦର ଥିଲା 80 ଟଙ୍କା।
ପିଆଜ ତ ଦରକାର, କିଣିବାକୁ ପଡ଼ିବ। ଆଉ ଆଜି ତ ରବିବାର, ମଟନ୍ ଚିକେନ୍ କରିବାକୁ ବି ପିଆଜ କିଣିବା ନିହାତି ଦରକାର। ଆଉ କ'ଣ କ'ଣ କିଣିବାକୁ ପଡ଼ୁଛି। ଆଉ 80 କି ହାଡ଼ିକି 100 ହେଲେ ବି ଫଳ ଲୋକ ପିଆଜ ବଦଳରେ ଆପେଲ ଖାଇଲେ ବୋଧେ ଭଲ ହେବ ମୋତେ ଲାଗୁଛି।
1 ନମ୍ବର ମାର୍କେଟରେ ବେଶ ସେହି ସମାନ ଅବସ୍ଥା। ଖାଁ ଖାଁ ଥିଲା ଆଳୁ ପିଆଜ ଦୋକାନ। ଏଠାରେ ପିଆଜ ଦର ଥିଲା 75 ଟଙ୍କାରୁ 80 ଟଙ୍କା। ବଛା ବଛା ପିଆଜ 80 ଟଙ୍କାରେ ବିକ୍ରି ହେଉଥିଲା। ପିଆଜ ବିକ୍ରି ହେଉନଥିବାରୁ ଟେନସନରେ ଥିଲେ ବ୍ୟବସାୟୀ।
ପିଆଜ ଡେଲି ବଢ଼ୁଛି। ଆଉ ଆଗରୁ 50 ଟଙ୍କା, 55 ଟଙ୍କା, 60 ଟଙ୍କା, 65, 70 ଏମିତି ଡେଲି ବଢ଼ୁଛି। 5 ଟଙ୍କା ଲେଖା ବଢ଼ୁଛି ଡେଲି। ଯିଏ କିଲୋ ନେବା କଥା 250। ବିକ୍ରି ବି ନାହିଁ। ବିକ୍ରି 10-20 କିଲୋ ଡେଲି ବିକା ଚାଲିଛି। ଆଉ ଆଗ ଭଳିଆ ବିକ୍ରି ନାହିଁ, ବେପାର ଟୋଟାଲ ନାହିଁ।
ବଡ଼ଗଡ଼ ପରିବା ମାର୍କେଟରେ 80ରୁ 85 ଟଙ୍କାରେ ବିକ୍ରି ହେଉଛି ପିଆଜ। ଲୋକଙ୍କର ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ ରହିବ ଏଭଳି ଚଢ଼ା ଦର? ମଣ୍ଡିରେ ମଧ୍ୟ ଥିଲା ସମାନ ଦୃଶ୍ୟ। ଆଇଗିଣିଆ ମଣ୍ଡିକୁ ଆସୁଛି ନାସିକ ଏବଂ ବେଙ୍ଗାଲୁରୁରୁ ପିଆଜ। ନାସିକରୁ ଆସୁଥିବା ପିଆଜ ମଣ୍ଡିରେ କେଜି ପିଛା 75 ଟଙ୍କାରେ ବଜାରକୁ ଛଡ଼ାଯାଉଥିବା ବେଳେ ବେଙ୍ଗାଲୁରୁରୁ ଆସୁଥିବା ପିଆଜ 65 ଟଙ୍କା ରହିଛି। ନାସିକରୁ ପିଆଜ ଉତ୍ପାଦନ କମିଯାଇଥିବାରୁ ବଜାର ଉପରେ ମାଡ଼ ହେଉଛି ବୋଲି କହିଛନ୍ତି ବ୍ୟବସାୟୀ।
କେମିତି କ'ଣ କରିକି ରେଟ୍ କମା ହେବ, ସେଇଟା ଡ୍ୟୁଟି ନା ଗଭର୍ଣ୍ଣମେଣ୍ଟର। ସେମାନେ ଦେଖିକି କେମିତି କ'ଣ କମେଇବା ଦରକାର। ହଁ, ନିହାତି ଅଧିକା ରେଟ୍ ହେଲେ ବାଧିବନି? ସମସ୍ତେ ତ 100 ରୁପିଜ୍ ଦେଇକି କିଣିପାରିବେନି ନା, ତେଣୁ ବାଧିବ ନିହାତି।
ବାଙ୍ଗାଲୋର ତ ଏଇନା ପ୍ରଡକ୍ସନ୍ ଚାଲିଛି। ଆଉ ପୁରୁଣା ପିଆଜ ବର୍ତ୍ତମାନ ଅଛି ନାସିକରୁ। ବର୍ତ୍ତମାନ ନାସିକ ପୋଜିସନ୍ 85 ଟଙ୍କା ସେଠି ଜାଗା ଉପରେ। ଏଠି ବର୍ତ୍ତମାନ ସେଇ ରେଟ୍ ବର୍ତ୍ତମାନ ବିକ୍ରି ଚାଲିଛି। ଆଉ ବାଙ୍ଗାଲୋର ମୋଟାମୋଟି ଆଇଡ଼ିଆ ବିଭିନ୍ନ କ୍ୱାଲିଟି ଅନୁସାରେ ରେଟ୍ ବିକା ହେଉଛି। 55ରୁ ଆରମ୍ଭ କରିକି 70, 75 ପର୍ଯ୍ୟନ୍ତ। କ୍ୱାଲିଟି ଉପରେ 75, ଲୋ କ୍ୱାଲିଟି ହେଲେ ଧର 55।
ରାଜଧାନୀରେ 40 ଟଙ୍କାରୁ ବଢ଼ି ବଢ଼ି ଦୁଇ ଗୁଣାରେ ପହଞ୍ଚିଲାଣି ପିଆଜ ଦର। ସାଧାରଣ ଲୋକଙ୍କ ହାଣ୍ଡିଶାଳରୁ ଏକ ପ୍ରକାର ଗାୟବ ହୋଇଗଲାଣି ପିଆଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।